ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମାତ୍ର ହାତରେ ଆଉ 12 ଦିନ ସମୟ ରହିଲା। ଏ 12 ଦିନ ଭିତରେ ଆପଣ ଯଦି ଫର୍ମ ପକାଇ ଦେଉଛନ୍ତି, ତାହେଲେ ମଧ୍ୟ ବି ଯଦି ଆପଣ ଲକ୍ ଫେଭର କଲା, ଆପଣ ମଧ୍ୟ ଚାକିରି ମଧ୍ୟ ହେଇଯିବ। ଏବଂ ଚାକିରି ପୁଣି କ'ଣ, ମାତ୍ର ଗୋଟିଏ ପରୀକ୍ଷା ଆପଣ ଦେବେ, 10ଟା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ସେ ପୁଣି କ'ଣ ନା ପାଖ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏସ୍ଏସ୍ସିର ଯେଉଁ ପୋଷ୍ଟ ସବୁ ବାହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମାନେ 30,000ରୁ 40,000 ଆରମ୍ଭ କରିକି 80,000, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ବି ଆପଣ ମଧ୍ୟ ପାଇବେ। ତ ଯଦି ଆପଣମାନେ ଏସବୁ ଜିନିଷ ପାଉଛନ୍ତି, ତାହେଲେ କ'ଣ ପାଇଁ ଚାକିରି ପାଇଁ ମଧ୍ୟ ବି ଟ୍ରାଏ କରୁନାହାନ୍ତି? ଯିଏ ତ ଚାକିରି ପାଇଁ ବିଲକୁଲ ଟ୍ରାଏ କରିବନି, ସେ ତ ଅଲଗା କଥା। କିନ୍ତୁ ଆଜ୍ଞା, ଜାଣିଛନ୍ତି ତ, ଚିନ୍ତା କରିଛନ୍ତି, ଯେଉଁମାନେ ଚାକିରି ପାଇଁ ବି ଟ୍ରାଏ କରୁଛନ୍ତି, ଯଦି 10 ଥର ମଧ୍ୟ କେଉଁଠି ଫେଲ୍ ହୁଅନ୍ତି, 11 ଥର ମଧ୍ୟ ସେମାନେ ପାସ୍ କରୁଛନ୍ତି। ଆପଣ ଦେଖିଥିବେ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ବର୍ତ୍ତମାନ କେଉଁ ଟାଇପ୍ର କଳିଙ୍ଗ ଷ୍ଟାଡ଼ିୟମରେ ସିଟି ବିଡ଼ି ପିଲା ଯେଉଁ ଚାକିରି କରିଥିଲେ, ଯେଉଁ ଆମର ସ୍କୁଲରେ ଆପଣଙ୍କର ଯେକୌଣସି ଯେଉଁ ଚାକିରି ସବୁ ପୋଷ୍ଟ କିପରି ବର୍ତ୍ତମାନ ବଣ୍ଟା ଚାଲିଛି।
ଆମ ସରକାର ଆସିବାର ମାତ୍ର 22 ମାସ ଭିତରେ ଆମେ ଆଜିକୁ ମିଶାଇ 15ଟି ନିଯୁକ୍ତି ମେଳାର ଆୟୋଜନ ଆମେ କରିପାରିଛୁ। ଆଜି ଆମେ ଏକକାଳୀନ ଭାବରେ ସାତଟି ବିଭାଗର ଚାରି
ଦିଆ ଚାଲିଛି, କାହିଁକିନା ସେମାନେ ବହୁତ ପୋଷ୍ଟ ବର୍ତ୍ତମାନ ରିସେଣ୍ଟ ଆପଣ ଦେଖିଥିବେ, ମୋହନ ମାଝୀ ଆସିଲା ପରେ କଳିଙ୍ଗ ଷ୍ଟାଡ଼ିୟମରେ କେତେ ଥର ଆଉ ସିଟି ବିଡ଼ି ଯେଉଁମାନେ ପିଲା ପାସ୍ କରିଥିଲେ, ଅନେକ ବହୁତ ପିଲା ମଧ୍ୟ ଚାକିରି ମଧ୍ୟ ଦିଆ ସରିଛି। ଏବଂ ଯେଉଁମାନଙ୍କ ଚାକିରି ଆପଣ ବିଶ୍ୱାସ କରିବେନି ଆଜ୍ଞା, ଷ୍ଟାର୍ଟିଂରୁ ମଧ୍ୟ 30ରୁ 40 ହଜାର ଟଙ୍କା ଷ୍ଟାର୍ଟିଂରୁ, ଓଡ଼ିଶା ସରକାରଙ୍କ କଥା କହୁଛି। ତେଣୁ ଏ ଯେଉଁ ଏସ୍ଏସ୍ସି ବାହାରିଛି, ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମିଶନର ଯେଉଁ ବାହାର କରିଛି, ଯେଉଁ ପୋଷ୍ଟ 13/4/2026ରୁ ବାହାରିଲାଣି, 4/5/2026, ମାନେ ଆଉ ହାତରେ 10-11 ଦିନ ସମୟ ଅଛି। ଯଦି ମୋ କଥା ମାନିକି ଗଭର୍ଣ୍ଣମେଣ୍ଟର ଯେକୌଣସି ଜିନିଷ ହେଉ, ଏବଂ ଆ ଦେହରେ ମାତ୍ର 100 ଟଙ୍କା ବି ଖର୍ଚ୍ଚ ହେଉଛି, ଆଉ ବେଶୀ ଖର୍ଚ୍ଚ ନାହିଁ। ଫିମେଲମାନଙ୍କ ପାଇଁ ବିଲକୁଲ ପଇସା ବି ନାହିଁ ବିଲକୁଲ। କ'ଣ ରହିଛି ଅପଡ଼େଟ୍, ବର୍ତ୍ତମାନ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ପଇସା ହେଉଛି ଏଭଳି ଜିନିଷ, ଟଙ୍କା ହେଉଛି ଏଭଳି ଜିନିଷ, ଆପଣ ପରୀକ୍ଷାକୁ ଡରନ୍ତୁନି। ଆପଣ ଆଖି ଆଗରେ ଆପଣ ସ୍ୱପ୍ନ ଦେଖନ୍ତୁ ଯେ 80,000 ସାଲେରୀ, ଆଖି ଆଗରେ ସ୍ୱପ୍ନ ଦେଖନ୍ତୁ ଯେ 50,000 ଟଙ୍କା ସାଲେରୀ। ଆଜ୍ଞା, ଆପଣ ଥରେ ଦେଖିଛନ୍ତି, ଗାଁରେ ସବୁ ବହୁତ ବୟସ୍କ ଲୋକ ଥିବେ, ବୁଢ଼ା ଥିବେ, ବୁଢ଼ୀ ଥିବେ, ବହୁତ ମାନେ ଓଲ୍ଡ ଥିବେ, ସେମାନେ ବସି ଶୋଇକି 50,000, 60,000, 30,000 ଖାଲି ପେନସନ୍ ପାଉଛନ୍ତି। ଆଜ୍ଞା, ଥରେ ଭାବିବେ ଯଦି ଆପଣ ଖାଲି ସେଇଟାକୁ ଥରେ ଭାବିବ ନା, ମୁଣ୍ଡ କାମ କରିବନି। ଏକଥା କହିବାର କ'ଣ, ଆମର ପ୍ରଥମ ମୁଁ ମୋଟିଭେଟ୍ ଏଇଥିପାଇଁ କରୁଛି ଯେ ଆପଣ କ'ଣ ଭାବୁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାରୁଛି, ମୁଁ ବୁଝୁଛି 3003ଟା ପୋଷ୍ଟ ହେଇପାରେ, ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ୱାଇଜ୍ ହେଇପାରେ, ଓଡ଼ିଶାରେ ନୁହେଁ ଆଜ୍ଞା। କିନ୍ତୁ ବୁଝିପାରୁନାହାନ୍ତି, ଆପଣଙ୍କ ନାଁ ତା ଦ୍ୱାରା ବି ଦରକାର ପଡ଼ିଲେ ବି ଥାଇପାରେ, ଆପଣଙ୍କର ବି ଇଚ୍ଛା ବି ଆପଣଙ୍କର ଯଦି ଥିବ। ମୁଁ କହିଲି ନା, 10 ଥର ଯଦି ପ୍ରୋବ୍ଲେମ୍ କରିବେ, ଯଦି ଆପଣ ଫେଲ୍ ହୁଅନ୍ତି, 11 ନମ୍ବରକୁ ମଧ୍ୟ ବି କମ୍ପଲସରି ଆପଣଙ୍କର ବାଜିଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ କହିଲି। କ'ଣ ରହିଛି ଅପଡ଼େଟ୍, ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ, କାହିଁକିନା ଏ ଜବ୍କୁ ନେଇକି ରିଲେଟେଡ଼ ବହୁତ କମ୍ ଭିଡ଼ିଓ ମୁଁ ଆଣେ। କିନ୍ତୁ ଯେ ସମସ୍ତେ ଯେ ଖାଲି ୟୁଟ୍ୟୁବର ହେବେ, ସମସ୍ତେ ଯେ ଖାଲି ଜନସେବା କେନ୍ଦ୍ର କରିବେ, ସେ ତ ସମ୍ଭବ ନୁହେଁ। ଏଇ ଜିନିଷ କଥା ନିହାତି ଜାଣିବା ଦରକାର। ଯେଉଁମାନେ ଜାଣିଛନ୍ତି, ବିଲକୁଲ ଭିଡ଼ିଓକୁ ସ୍କିପ୍ କରି ନିଅନ୍ତୁ ଏବଂ ଚାକିରି ପଛରେ ଆପଣ ଆଗେ ଲାଗନ୍ତୁ। ଯେକୌଣସି ଚାକିରି ହେଉ, ଛୋଟ ମୋଟ ଚାକିରି ହେଉ, ଲାଗନ୍ତୁ। ଏବଂ ଶେଷରେ ମଧ୍ୟ କହିଛି, ଯଦି ଆପଣ ଫର୍ମ ପକାଇବାକୁ 100, 200, 500 ଦରକାର ହେଉଛି, କେଉଁଠି ପରୀକ୍ଷା ଦେବାକୁ ଯାଉଛନ୍ତି ବି ପଇସା ଦରକାର ହେଉଛି, ତା ପାଇଁ ମଧ୍ୟ ମୁଁ ବିକଳ୍ପ ମଧ୍ୟ କହିଦେବି। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ କରି ରଖିବେ। ପ୍ରଥମ ସେ କଥା କ'ଣ କହୁଛି ଆପଣ, commission to be uploaded on website commission on 13 April 2026। ମୁଁ ତାର ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେବି। ଆପଣ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 13/4/2026, ଲାଷ୍ଟ ହେଉଛି 4/5/2026। ଆପଣଙ୍କୁ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, 3003ଟା ପୋଷ୍ଟ ବାହାରିଛି 30ଟା ଜିଲ୍ଲାରେ। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, 18ରୁ 32 ବର୍ଷ ରଖିଛି ଆପଣଙ୍କର ଏଜ୍। ତାପରେ ରଖିଛି କ'ଣ ଆପଣଙ୍କର 13/4 2000ରୁ 4/5/2026 ଆପଣ ଲାଷ୍ଟ ଡେଟ୍। ଅନଲାଇନ୍ ଏକ୍ଜାମ୍ ଅଛି, 10th ପିଲା ପକାଇ ପାରିବେ, +2 ପିଲା ପକାଇ ପାରିବେ, +3 ପିଲା ପକାଇ ପାରିବେ। ଏବଂ ଆଉ ଗୋଟେ ଜିନିଷ ରଖିଛି କ'ଣ ନା କାଟାଗୋରିଜ୍ ବାଇ ରଖିଛି, ମାନେ 10th ପିଲାଙ୍କ ପାଇଁ ଅଲଗା କ୍ୱେଶ୍ଚନ୍ ଆସିବ, +2 ପାଇଁ ଅଲଗା କ୍ୱେଶ୍ଚନ୍ ଆସିବ, +3 ପାଇଁ ଅଲଗା କ୍ୱେଶ୍ଚନ୍ ଆସିବ। ଏବଂ ତିନି ଆପଣଙ୍କର ରଖିଛି ପାଖାପାଖି କେତେ, 382ଟି ପ୍ରକାରର ତାଙ୍କର ଭେକେନ୍ସି ରଖିଛି, ମାନେ ଯେଉଁ ରଖିଛନ୍ତି ଏ ଯେଉଁ ଚାକିରି କ୍ଷେତ୍ର, ମାନେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ। ମାନେ ଆପଣଙ୍କର 3003ଟା ପୋଷ୍ଟ ନା ପୋଷ୍ଟ ବାହାରିଛି, କିନ୍ତୁ ଏ 382 ଯେଉଁ ପୋଷ୍ଟରେ ସେ ଭର୍ତ୍ତି କରିବେ, ଅଲଗା ଅଲଗା ଜିନିଷରେ ସେମାନେ ଭର୍ତ୍ତି କରିବେ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, 35,000ରୁ ଷ୍ଟାର୍ଟିଂ କରିକି 80,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ବି ଯାଉଛି। କିନ୍ତୁ ମୁଁ ଗୋଟେ କଥା କହି ରହୁଛି ଆପଣଙ୍କୁ, ତା ପୂର୍ବରୁ ଏ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତୁରନ୍ତ ପିଡିଏଫ୍ଟାକୁ ପଢ଼େଇ ନିଅନ୍ତୁ, ଫର୍ମ ଯାଇକି ଆଜି ତୁରନ୍ତ ଆପ୍ଲାଏ କରିଦିଅନ୍ତୁ।
କିପରି କ'ଣ ଆପ୍ଲାଏ କରିବେ, ଯଦି ପୁରା ପୁରା ତଳୁ ତଳକୁ ଯିବେ, ସେ ମଧ୍ୟ ଡିଟେଲ୍ସ ମଧ୍ୟ ବି ଦେଇଦେଇଛି, ଫଟୋ କେମିତି ଅପଲୋଡ଼ କରିବେ, କ'ଣ କେମିତି ଅପଲୋଡ଼ କରିବେ। କିନ୍ତୁ ବେଟର୍ ହେବ କୌଣସି ଜନସେବା କେନ୍ଦ୍ର ଯାଇକି ଆପଣ ଆପ୍ଲାଏ କରିଦେଲେ ବେଟର୍ ଭଲ ହେବ, କାରଣ ସେମାନେ ରେଗୁଲାର ଆପ୍ଲାଏ କଲେନି, ସେମାନେ ଜାଣିପାରୁଥିବେ। ଏବେ ମେନ୍ ଆମେ ଯିବା ଯେ ଆପଣଙ୍କର ଗୋଟିଏ କଥା ଯେ ସାର୍, ଏ 3003ଟି ପୋଷ୍ଟରେ ଆମର ଓଡ଼ିଶାର କେତେ ଆମର ମିଳିବ କି ଚାନ୍ସ ନାହିଁ? ମୁଁ ବୁଝୁଛି ଆଜ୍ଞା, ଯେତେ କୋଟି ଲୋକ ଥାଉ ନା, ଆପଣ ସେଇଟା କାହିଁ ମୁଣ୍ଡରେ ପୁରଉଛନ୍ତି? 10ଟା ଲୋକ ୟୁଟ୍ୟୁବର ଭିଡ଼ିଓ କରୁଛନ୍ତି, କ'ଣ 10ଟା ଲୋକ ସକ୍ସେସ୍ ହେଉଛନ୍ତି? ତା ଦେହରେ କେହି ନା କେହି ହେଉଛନ୍ତି। କିନ୍ତୁ ଆପଣ ବୁଝିବା ଦରକାର ଯେ ଯେଉଁମାନେ ବି କୋସିସ୍ କରୁଛନ୍ତି, କମ୍ପଲସରି ଆଜ୍ଞା ମଧ୍ୟ ବି ହେଉଛନ୍ତି। ମୁଁ ବି ୟୁଟ୍ୟୁବର ନଥିଲି ଆଜ୍ଞା। ଆପଣ ମୋ ଚ୍ୟାନେଲ୍ ଯଦି ଦେଖିବେ, ମୁଁ ମଧ୍ୟ ବି କହିଲା କହିଲା ବେଳେ ଥରୁଥିନି। ମୁଁ ମଧ୍ୟ ବି ଆଜି ଡେଟ୍ ସକ୍ସେସଫୁଲ୍ ହେଇସାରିଛି। ତ ସେଇ କଥା ମ୍ୟାଟର୍ ନୁହେଁ। ଖାଲି ଜଣେ ୟୁଟ୍ୟୁବର ହେବ ନାହିଁ କି ଖାଲି ଜଣେ ଯେକୌଣସି ଚାକିରି ଗଭର୍ଣ୍ଣମେଣ୍ଟର ବାହାରୁଛି, ଯଦି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି। ଦେଖନ୍ତୁ, ଏଠି ମୁଁ ବେଶୀ ଆପଣଙ୍କୁ ମୋଟିଭେଟ୍ କରୁଛି, କାହିଁକିନା ଆପଣ ଦେଖନ୍ତୁ, ମୋ କଥା ଅଲଗା, ଆପଣଙ୍କ କଥା ଅଲଗା। ମୋର ବୟସ ହେଇସାରିଛି, ଆପଣ ବୟସ ଅଛି ବର୍ତ୍ତମାନ। ଆପଣ କୋସିସ୍ କରନ୍ତୁ ଆଜ୍ଞା। ଯେକୌଣସି ଯେଉଁ ପୋଷ୍ଟ ପ୍ରତିଦିନ ମଧ୍ୟ ବାହାରୁଛି, ଆପଣ ଯେଉଁମାନେ ଜବ୍ର ରିଲେଟେଡ଼ ଭିଡ଼ିଓ କରୁଥିବେ, ସେମାନଙ୍କର ପ୍ରତିଦିନ ତାଙ୍କର ଭିଡ଼ିଓ ଅପଲୋଡ଼ ହେଉଛି। ଥରେ ଟ୍ରାଏ କରନ୍ତୁ, ତାକୁ ଦେଖନ୍ତୁ, ଫର୍ମ ପକାନ୍ତୁ। ଏବଂ ଫର୍ମ ପକାଇବା ପାଇଁ ପଇସା ଦରକାର। ଫର୍ମ ପକାଇବା ପାଇଁ ଆପଣ କେଉଁଠି ଯିବାକୁ ପଡ଼ିବ, ତାର କିଛି ପଇସାର ସଲ୍ୟୁସନ୍ ମଧ୍ୟ ମୁଁ ଶେଷ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ମୁଁ କହିଦେବି। ଆପଣ ଦରକାର ପଡ଼ିଲେ ସେଥିରୁ କିଛି ପଇସା ଇନକମ୍ କରିକି ମଧ୍ୟ ବି ସେଇ ପଇସାରେ ମଧ୍ୟ ଆପଣଙ୍କର ମେନ୍ ମୋଟିଭ୍ ରହିବ କ'ଣ ନା, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବଜେଇବାର ଅଛି, ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଶାସନ ସିମ୍ବଲ ବଜେଇବାର ଅଛି, ଅଶୋକ ସ୍ତମ୍ଭ ସିମ୍ବଲ ବଜେଇବାର ଅଛି। ତାହେଲେ ଆପଣ ଆଜ୍ଞା କରିପାରିବେ, କାରଣ ଆପଣଙ୍କୁ ଆଗେ ସ୍ୱପ୍ନ ଦେଖିବାକୁ ପଡ଼ିବ। ଦେଖନ୍ତୁ, ହକିକତ କେହି ଆଗେ ସ୍ୱପ୍ନ ଦେଖନ୍ତୁ, ତାପରେ ଆଜ୍ଞା କାମ କରନ୍ତି। ମୁଁ ଯେତେବେଳେ ଗୋଟେ ଗାଡ଼ି ଆଣିଥିଲି, ଯେଉଁ ହୁଣ୍ଡାଇ ଭେନୁ, ଆପଣ ଦେଖିଥିବେ, 20 ଲକ୍ଷ, 17 ଲକ୍ଷ, 18 ଲକ୍ଷ ଟଙ୍କା ଗାଡ଼ି ମୋ ୟୁଟ୍ୟୁବ୍ ପଇସାରେ ବା ଅନ୍ୟାନ୍ୟ ପଇସାରେ ମୁଁ ଆଣିଛି। ଆଗେ ମୁଁ ସ୍ୱପ୍ନ ଦେଖିଥିଲି, ଆଗେ ଗାଡ଼ି ଆଣିନଥିଲି। ଗାଡ଼ି ଅଲରେଡ଼ି ସ୍ୱପ୍ନ ଭିତରେ ଗାଡ଼ି ଚଲା ସରିଥିଲା, ତାପରେ ମୁଁ ଆଣିଲି। ଯେଉଁ ବୁଲେଟଟା ମଧ୍ୟ ଆଣିଛି, ତାକୁ ମଧ୍ୟ ସ୍ୱପ୍ନ ଆଗେ ଦେଖି ସାରିଥିଲି, ପ୍ଲାନ୍ କରିସାରିଥିଲି, ତାପରେ ଆକ୍ଚୁଆଲି ତାକୁ ଅଞ୍ଜାମ ଦିଆଗଲା। ତ ମୋ କହିବା କଥା, ଆଗେ ଅଞ୍ଜାମ ଦେବା ପୂର୍ବରୁ ଆପଣ ଆଗେ ମୋଟିଭେଟ୍ ହୁଅନ୍ତୁ, ତାପରେ ଆମେ ନେକ୍ସଟ ଏବେ ପ୍ରକ୍ରିୟାକୁ ଯିବା। ଲାଇକ୍ କରିବେ, ସେୟାର କରିବେ, ଫଲୋ କରି ରଖିବେ ଆଜ୍ଞା। ଇଏ କୌଣସି ଅଲଗା ଚ୍ୟାନେଲ୍ ନୁହେଁ ଯେ ଆପଣ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କର ଟାଇମ୍ ୱେଷ୍ଟ କରାଯାଉଛି ୟୁଟ୍ୟୁବ୍ ଯୋଗୁଁ ଟଙ୍କା ଇନକମ୍ କରିବା ପାଇଁ। ଦେଖନ୍ତୁ, ମେନ୍ କଥା ହେଉଛି କ'ଣ, SSC ଆପଣଙ୍କର ବାହାରିଲା, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ସମସ୍ତେ ଜାଣିଛନ୍ତି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଆଜ୍ଞା। 3003ଟି ପୋଷ୍ଟ, 30ଟା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। ଅନଲାଇନ୍ ଏକ୍ଜାମ୍ ଅଛି। 10th ପିଲା, +2 ପିଲା, +3 ଆପ୍ଲାଏ କରିପାରିବେ। ଷ୍ଟାଣ୍ଡାର୍ଡ଼ ୱାଇଜ୍ କ୍ୱାଲିଫିକେସନ୍ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଅଲ୍ ଯେଉଁ ଆପ୍ଲାଏ କରିପାରିବେ ତିନୋଟି ପ୍ରକାର। ଆପଣ ଯଦି ଚାହିଁବେ ମୁଁ ସବୁ ପକାଇବା ପାଇଁ, 10th, +2, +3 ପକାଇ ପାରିବେ। କିନ୍ତୁ ମୋ ମତରେ ଆଜ୍ଞା, ଆପଣ ଯେତେ ଫାଷ୍ଟ ପକାଉଛନ୍ତି, ଆପଣ ଆଗେ ଛୋଟରୁ ଯାଆନ୍ତୁ, ହଠାତ୍ ବଡ଼ ଉପରେ ଆପଣଙ୍କର ଆଶା ରଖନ୍ତୁ ନାହିଁ। ଯଦି ପକାଇବେ ଆପଣଙ୍କ ଇଚ୍ଛା ଆଜ୍ଞା, ତଥାପି କହି ହେଉନାହିଁ। ତାପରେ ଏପଟେ ଆପଣଙ୍କର କମ୍ ପଇସା ମଧ୍ୟ ଅଛି, ଆପଣ 100 ପାଖା ମାତ୍ର ରଖୁଛି ମାତ୍ର ମେଲ୍ ପାଇଁ। ଫିମେଲ୍ ପାଇଁ ପୁରା ଫ୍ରି ଅଛି। SC, ST ମଧ୍ୟ ଫ୍ରି ଅଛି। ଆଉ ଜେନେରାଲ, EWS, OBC ମାତ୍ର ମେଲ୍ ମାନଙ୍କ ପାଇଁ କେବଳ 100 ଟଙ୍କାଟେ ଅଛି। ଏବଂ ଆପଣଙ୍କର ଟାଇମ୍ ଦେଇଦେଇଛି, ତାର ଚେକିଂ କର ଲାଷ୍ଟ ଡେଟ୍ ହେଉଛି, ଡେଟ୍ ଟାଇମ୍ ଯେଉଁ ରିସିପ୍ଟ ଆପଣ 4/5/2026। ଲାଷ୍ଟ ଡେଟ୍ ଆପଣଙ୍କର ମାର୍କିଂ ଅନଲାଇନ୍ ଫି 5/5, ମାନେ 5 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଫି ପେମେଣ୍ଟ କରିପାରିବେ। ଆଉ ତାପରେ ଆପଣଙ୍କ କରେକ୍ସନ୍ ମଧ୍ୟ କରିପାରିବେ। ଫର୍ମ ଯଦି ପକାଇଛନ୍ତି, କରେକ୍ସନ୍ କରିପାରିବେ 4/5ରୁ 13/5 ପର୍ଯ୍ୟନ୍ତ। ମୁଁ ପୁରା PDF ଦେଇଦେଇଛି, ଆପଣ ପୁରା ଭଲ ଭାବରେ ପଢ଼ିଦେବେ। ଯେଉଁଠି ଓଡ଼ିଆ ନ ବୁଝିପାରିବେ ତ ଚାଟ୍ ଜିପିଟିରେ ପକାଇଦେବେ, ସେ ଆପଣ ଓଡ଼ିଆରେ ସେ ଆଜ୍ଞା ଆପଣଙ୍କୁ ପୁରା କହିଦେବ। ଏବଂ ତାର ଯେଉଁ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ସବୁବେଳେ କହିଛି, କ୍ୱେଶ୍ଚନ୍ ଯେଉଁ ରହୁଛି, କ୍ୱେଶ୍ଚନ୍ ଆଜ୍ଞା ସହଜ ନଥାଏ, ମୁଁ ମାନୁଛି। କ୍ୱେଶ୍ଚନ୍ ମଧ୍ୟ ହାର୍ଡ଼ ମଧ୍ୟ ଥାଇପାରେ। କିନ୍ତୁ ଆପଣ ବାରମ୍ବାର ବାରମ୍ବାର ଦେବା ଦ୍ୱାରା, 15 10 ଥର 15 ଥର ଦେବା ଦ୍ୱାରା ଜେନେରାଲ କ୍ୱେଶ୍ଚନ୍ କ'ଣ ରହୁଛି, ଅଲଗା ଅଲଗା କ୍ୱେଶ୍ଚନ୍ କ'ଣ ରହୁଛି, କିଛି ନା କିଛି ଜିନିଷ। ଧରନ୍ତୁ ଆପଣଙ୍କର ଜାଣିନାହାନ୍ତି ଗୋଟେ କ୍ୱେଶ୍ଚନ୍, ମୁଁ ବୁଝୁଛି, ଅନ୍ଧୁତିଆ ଯଦି ବଜେଇ ଦେଇ ଆସନ୍ତି ବି, ଯଦି ଜଣେ କ୍ୱେଶ୍ଚନ୍ ଧରନ୍ତୁ ପଡ଼ିଲା ପରୀକ୍ଷାରେ, ଯଦି ଜଣେ ବିଲକୁଲ ଜାଣେ, କ'ଣ କରିବ? ବାଧ୍ୟ ହେଇକି ଅନୁମାନିକ କ'ଣ ମାରିବ। ଯଦି ଲକ୍ ଫେଭର କରିଗଲା ଆପଣଙ୍କର, ଭଗବାନ ସାଥ ଦେଲା, ଆପଣ ଚାକିରି ମଧ୍ୟ ଆପଣଙ୍କର ପକ୍କା। ମୁଁ ଦେଖିଛି ଏମିତି ବହୁତ ଲୋକଙ୍କ ମଧ୍ୟ ବି, ଯିଏ କ୍ୱାଲିଫିକେସନ୍ ମଧ୍ୟ କମ୍ ଅଛି ମଧ୍ୟ ବି ଚାକିରି ପାଇଯାଇଛନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ମୋ କଥା ମାର୍କ କରିବେ ଆଜ୍ଞା, କାରଣ ସେମାନେ କୋସିସ୍ ଲଗାତାର ଚାଲି ଜାରି ରଖିଛନ୍ତି। ଏପଟେ ଆପଣ ଦେଖିବା, UR 30%, OBC ଯଦି ଆପଣଙ୍କ 30% ମାର୍କ ରଖୁଛନ୍ତି, ଇଲିଜିବିଲିଟି ହେଇପାରୁଛନ୍ତି। ଏପଟେ ଆପଣ OBC ଯଦି ରଖୁଛନ୍ତି, EWS 20%, 25% ରଖୁଛନ୍ତି, ଇଏ ମଧ୍ୟ ବି ଇଲିଜିବିଲିଟି ହେଇପାରୁଛନ୍ତି ଆପଣଙ୍କର ମାନେ କ୍ୱାଲିଫିକେସନ୍ ଅନୁସାରେ। କିନ୍ତୁ ତାର ଯିଏ ହାଇ ର୍ୟାଙ୍କ ମାର୍କ ରଖିଥିବ, ତାଙ୍କର ସିଲେକ୍ସନ୍ ହେବ। ତାପରେ SC, ST ଗଲା 5%, OBC ଆପଣଙ୍କ ରିଲାକ୍ସେସନ୍ ରଖୁଛି ଆପଣ ଏଜ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ, ପିଅନ, ଡ୍ରାଇଭର ପୋଷ୍ଟ, ଯାହା ଯାହା ପୋଷ୍ଟ ରଖୁଛି, ଯେଉଁ 382ଟି ଟାଇପ୍ ପୋଷ୍ଟ ରଖୁଛି, ଇଷ୍ଟର୍ଣ୍ଣ ରିଜିନ୍ ପାଇଁ ଆପଣଙ୍କର ପ୍ଲାନ୍ କରାହେଇଛି ଏ ଯେଉଁ ଆମ ଓଡ଼ିଶାର। କିନ୍ତୁ ସେଠି ସବୁ ଜିଲ୍ଲାରେ ଆକ୍ଚୁଆଲି ସେଣ୍ଟର ହେବ ନାହିଁ, ସବୁ ଜିଲ୍ଲାରେ ସେଣ୍ଟର ହେବ ନାହିଁ। ଆପଣଙ୍କ ଧରନ୍ତୁ କଟକ ହେଲା, ବାଲେଶ୍ୱର ହେଲା, ମୁଁ ଲଗାଇ ଦେଉଛି ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ସିଷ୍ଟମ୍ ଅନୁସାରେ ଆପଣଙ୍କର ରହିବ। କିନ୍ତୁ ଆପଣ ଏଇ ଯେଉଁ ଟୋଟାଲ୍ ଆପଣ ଏ ଯେଉଁ 129 ପେଜ୍ର ଯେଉଁ PDFଟା ଆପଣ ମୁଁ ଲଗାଇ ଦେଖନ୍ତୁ ଆପଣଙ୍କର, ଆଉ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ଚେକ୍ ଆଉଟ୍ ତୁରନ୍ତ କରିନିଅନ୍ତୁ। ସବୁ ପଢ଼ିବା କିଛି ଆବଶ୍ୟକତା ନାହିଁ। ମେନ୍ ହେଲେ ଆପଣଙ୍କର ଫର୍ମ ପକାନ୍ତୁ, ପକେଇକି ବାସ୍ ଆପଣଙ୍କ ଟିକେ ପ୍ରିପାରେସନ୍ ହୁଅନ୍ତୁ ଏ ଯେଉଁ କୋର୍ସ ପାଇଁ।
କୋର୍ସ ପାଇଁ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ସର୍ଚ୍ଚ କରିଲେ କୋର୍ସ ମଧ୍ୟ ଭିଡ଼ିଓ ଆସିଯିବ। ଯେଉଁ ଯେଉଁ କୋଶ୍ଚନ୍ ଆସୁଛି, ଜେନେରାଲ କୋଶ୍ଚନ୍ ଆସୁଛି କିମ୍ବା ଆପଣଙ୍କର ଯାହା ଯାହା କୋଶ୍ଚନ୍ ଆସେ, ଯେଉଁମାନେ ଆପଣ ଫର୍ମ ପକାଉଥିବେ ଜାଣିପାରୁଥିବେ। ଆପଣ ପକାନ୍ତୁ, କେତେବେଳେ ଲକ୍ ସାଥ ଦେବ ଆପଣଙ୍କର ମୁଁ ଗ୍ୟାରେଣ୍ଟି ନାହିଁ ଆଜ୍ଞା। କାହିଁକିନା ମୁଁ ସବୁବେଳେ କହୁଛି, ଏଠି ମୁଁ ବେଶୀ ଆ କଥା ନ କହିକି ଆପଣ ଏଥିପାଇଁ ମୋଟିଭେଟ୍ କରୁଛି, କାହିଁକିନା ମୁଁ ଜାଣିଛି ଭଲ ଭାବରେ ବହୁତ ଲୋକ ମଧ୍ୟ ଚାକିରି ବାହାରୁଛି ଆଜ୍ଞା, ପକାଉନାହାନ୍ତି। ଏ ଆମ ଦ୍ୱାରା ହେବ ନାହିଁ, 3000 ତିନିଟା ପୋଷ୍ଟ କେବେ ହେବା ମୁସ୍କିଲ ଜିନିଷ, ମୁଁ ବୁଝୁଛି। ଦେଖନ୍ତୁ, ପୁରା ମୋତେ ଦେଇଦେଇଛି କିପରି କ'ଣ ଆପ୍ଲାଏ କରିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କିପରି କରିବେ, ଆପଣଙ୍କର ପୁରା ଆପଣଙ୍କ ପେଜ୍ରେ ସବୁ ଜିନିଷ ସେ ଦେଇଦେଇଛି। ଥରେ, ଦୁଇ ଥର, ପାଞ୍ଚ ଥର ପକାପକି କଲେ ଆପଣଙ୍କର ଅଭ୍ୟାସ ଆଜ୍ଞା ହେଇଯିବ ଆଉ ଆପଣଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିବ ନାହିଁ। କିନ୍ତୁ ଦେଖନ୍ତୁ, ଥରେ ଆଗେ ମୁଁ କହିଛି ଆଗେ ଚାକିରିର 80,000 ଲକ୍ଷେ ଟଙ୍କାକୁ ଆପଣ ଆଗେ ଭାବନ୍ତୁ। ମୋଟିଭେଟ୍ ହେଲେ ସିନା ଆପଣ କାମଟା କରିବେ। ଯଦି ମୋଟିଭେଟ୍ ନହେଲେ କାମ କେମିତି କରିବେ? ଯେକୌଣସି ଚାକିରି ହେଉ, ଓକେ, ଆଗେ ମୋଟିଭେଟ୍ ହେବାଟା ନିହାତି ଦରକାର। ଫଟୋ କେମିତି ପୁରେଇବେ ପୁରା ଦେଖନ୍ତୁ ଦେଇଦେଇଛି। ଲେବୁଲ୍ 1 CR ଏସବୁ ଯେଉଁ କୋଡ଼୍ ଦେଇଦେଇଛି ନା, ଏ କୋଡ଼୍, ପୋଷ୍ଟ କୋଡ଼୍ ଦେଇଦେଇଛି, ନେମ୍ ଅଫ୍ the post ଦେଇଛି, stenographer, laboratory attendant, junior engineering quality assurance, ମାନେ ଟୋଟାଲ୍ 382ର ଟାଇପ୍ର ପୋଷ୍ଟ ଅଲଗା ଅଲଗା ଜାଗାରେ ଆପଣଙ୍କର ରହିବ। ସେ ଅଲ୍ ଓଭର ଇଣ୍ଡିଆ ୱାଇଜ୍ ଆପଣଙ୍କର ସେ ପୋଷ୍ଟ ମଧ୍ୟ ଅଛି। କିନ୍ତୁ ଆପଣ ଇଷ୍ଟର୍ଣ୍ଣ ରିଜିନ୍ ପାଇଁ ଆପଣଙ୍କର ବାଲେଶ୍ୱର, କଟକ ଯେଉଁଠି ଆପଣଙ୍କର ଦେଇଦେଉଛି, ସେଇ ଜାଗାରେ ଆପଣଙ୍କର ପରୀକ୍ଷାଟା ଆପଣଙ୍କର ହେବ। ପାଖରେ ଆପଣ ଯେଉଁଟା ପାଖରେ ଆପଣଙ୍କ ଚୁଜ୍ ଆପଣଙ୍କର କରିବେ। ତାପରେ ଏଠି ଆପଣଙ୍କର ରଖିଛି ଯିଏ +2 ବାଇଜି, +3 ବାଇଜି, ଆପଣଙ୍କର 10th ବାଇଜି, ସବୁ ଜିନିଷ ଦେଇଦେଇଛି। ଯିଏ ଯେଉଁ କାମ ଅନୁସାରେ ପରୀକ୍ଷା ଦେବେ, ସେ ଅନୁସାରେ ତାଙ୍କର ମଧ୍ୟ ବି ପଡ଼ିବ। ଏଠି ଦେଖନ୍ତୁ, କୁକ୍ ପାଇଁ ମଧ୍ୟ ଦେଇଛି। କୁକ୍ ପାଇଁ ଦେଇଛି, ମେଟ୍ରିକୁଲେସନ୍ ହେଇଛି, 18-25, level 2, level 4, level 5। ଏ ଯେଉଁ ଲେଭେଲ୍ 4, 5 ହେଲା ଦରମା ହେଲା, ଇଏ ସବୁ ଦରମାର ଲେବୁଲ୍ ସବୁ ରଖାହେଇଛି। ତେଣୁ ଯିଏ ଯେଉଁ ପାଠ ଅନୁସାରେ ପାଇବେ। ଯଦି ଜଣେ ଟେଲର କାମ ବି ଯଦି ଜଣେ କରେ, ମେଟ୍ରିକ୍ ପାସ୍ କରିକି ମଧ୍ୟ ବି, ସେଣ୍ଟ୍ରାଲ ଇନ୍ଷ୍ଟିଚ୍ୟୁଟ୍ ଫିଜି ସେ ଯାହା ବି ଦେଇଥାଉ, ତେଣୁ ଏଠି ମଧ୍ୟ ଲେଭେଲ୍ 2ରେ ମଧ୍ୟ ଦରମା ରହିଛି। କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ଗୋଟେ ଗୋଟେ ଚୁଟକିରେ ମଧ୍ୟ ବି ତାଙ୍କ ବେତନ ବଢ଼ୁଛି ମଧ୍ୟ ବି, 20,000, 10,000, 5,000 କଲେ ବଢ଼ିଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କ'ଣ, ରିଟାୟାର୍ଡ଼ ହେଲା ବେଳକୁ ମିନିମମ୍ କୋଟିଏ ଟଙ୍କା, 2 କୋଟି ଟଙ୍କା ଧରି ବର୍ତ୍ତମାନ ଘରକୁ ଫେରିବେ, ପେନସନ୍ ଯଦି ବି ନଥାଏ, ମୁଁ ଯାହା ଭାବୁଛି ଆଜ୍ଞା। ତ ବର୍ତ୍ତମାନ ଆରାମସେ ଆପଣ ଟ୍ରାଏ କରନ୍ତୁ ଆଜ୍ଞା। ଯେଉଁମାନେ ଆଜ୍ଞା ସବୁବେଳେ ଚେଷ୍ଟା କରୁଛନ୍ତି, ନିଶ୍ଚୟ ବାଜୁଛନ୍ତି। ଆମେ ବି 10ଟା ଭିଡ଼ିଓ ପକାଉଛୁ, କେଉଁ ସମୟରେ କେଉଁ ଭିଡ଼ିଓ ବି ଭାଇରାଲ୍ ହେଉଛି, କେଉଁ ଭିଡ଼ିଓ ବି ଭାଇରାଲ୍ ହେଉନି ମଧ୍ୟ, କମ୍ ଭ୍ୟୁଜ୍ ଅଛି। ଆମେ କ'ଣ ଭିଡ଼ିଓ ପକାଉନୁ? ଭିଡ଼ିଓ ମଧ୍ୟ ପକାଇ ଚାଲିଛୁ। ତେଣୁ ଆପଣ ବି ମୋଟିଭେଟ୍ ହୁଅନ୍ତୁ। ଯେଉଁ ଗଭର୍ଣ୍ଣମେଣ୍ଟର ଯେକୌଣସି ପୋଷ୍ଟ ବାହାରୁଛି, ଆପଣ ଗୋଟେ ଡାଇଗ୍ରାମ କରନ୍ତୁ, ଖାତା ପେନ୍ ଆଣନ୍ତୁ, ଲେଖନ୍ତୁ, ପ୍ରତିଦିନ ପକାଇ ଚାଲନ୍ତୁ। ହଁ, ମୁଁ ବୁଝୁଛି 50-100 ଖର୍ଚ୍ଚ ହେବ, ଯିବାକୁ ପଡ଼ିବ, 1000 1500 ଖର୍ଚ୍ଚ ହେବ। ଯିବା ଦ୍ୱାରା କମ୍ପିଟିସନ୍ ମାଇଣ୍ଡ ହେବ। ଦେଖିବେ ଆପଣଙ୍କର ମୋ କଥା ଯଦି ଆପଣ ମାନିଥିବେ, ଦିନେ ଦିନେ ବାଜିଯିବ। ଏଇସବୁ ସବୁ ଦେଇଛି, ପୁରା ଭଲ ଭାବରେ ପଢ଼ିଦେବେ, ଭଲ ଭାବରେ ପଢ଼ିଦିଅନ୍ତୁ। ଆପଣଙ୍କର ଏ ଯେଉଁ PDFଟି ଲଗେଇ ଦେଇଛି। ହଁ, ଏବେ ଶେଷରେ ମୁଁ କହିଦେଉଛି, ଆପଣଙ୍କ ଫର୍ମ ପକାଇଲା ପରେ ପଇସା ବି ଦରକାର ହେଉଛି, କେଉଁଠି ଯିବାକୁ ମଧ୍ୟ ପଇସା ବି ଦରକାର ହେଉଛି। ଆପଣଙ୍କର ଭଲ ଭାବରେ ଜାଣିଥିବେ, ଆମର ବି ଟଙ୍କା ଉଠିବା ID ଦିଆହେଉଛି, ରିଚାର୍ଜ ବଗେରା ଡିଷ୍ଟ୍ରିବ୍ୟୁଟର ଦିଆହେଉଛି। ମୁଁ ବୁଝୁଛି, 10 ଟଙ୍କା 15 ଟଙ୍କା ଦିନକୁ ଇନକମ୍ କରିକି ମଧ୍ୟ ବି, 100 200 ଦିନକୁ ଇନକମ୍ କରି ମଧ୍ୟ ସେଇଟା ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଷ୍ଟୁଡେଣ୍ଟ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଆଜ୍ଞା। ଦିନକୁ ଯଦି 50, କାରଣ ସବୁବେଳେ ତ ପଇସା ଆପଣ ମାଗିବା ସମ୍ଭବ ହେବନି, ପରୀକ୍ଷାରେ ଫେଲ୍ ହେଇକି ଆସିବେ କିମ୍ବା କେଉଁଠି ଯାଇକି ଆପଣଙ୍କର ପରୀକ୍ଷା ଦେବାକୁ ଯିବେ, କଟକ, ଭୁବନେଶ୍ୱର, ସେଠି ଗାଡ଼ିରେ ପଇସା ଲାଗିବ କିମ୍ବା ଯିବା ଆସିବା କେତେ ଆଜ୍ଞା ଘରୁ ମାଗିବେ? ତେଣୁ କିଛି ନା କିଛି ଗୋଟେ ସାଇଡ଼୍ ବିଜନେସ୍, ସେ ଯେକୌଣସି ବିଜନେସ୍ ହଉ ବି, ଗୋଟେ ପାଖରେ ଗୋଟେ ଛୋଟିଆ ମୋଟିଆ ରଖିଥାନ୍ତୁ। କିନ୍ତୁ ଆପଣଙ୍କର ମେନ୍ ମୋଟିଭ୍ ରହିବ ଯେ କ'ଣ ନା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ବଜେଇବାର ଅଛି। ଦେଖନ୍ତୁ, ମେନ୍ ମୋଟିଭ୍ ରହିଲା ଗଭର୍ଣ୍ଣମେଣ୍ଟ ଚାକିରି ବଜେଇବାର ଅଛି। ଏଟାକୁ ଜଷ୍ଟ ଗୋଟେ ଟେମ୍ପୋରାରୀ ହିସାବରେ ଆପଣଙ୍କର ଗୋଟେ ୟୁଟିଲାଇଜ୍ କରିବେ। ଏ ଭିଡ଼ିଓ ଅଛି ମଧ୍ୟ, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ହେଲା, ବ୍ୟାଙ୍କ ଆଇଡି ଦିଆହେଉଛି, ଆମ ଟଙ୍କା ଉଠା ଆଇଡି ଦିଆହେଉଛି। ଜଷ୍ଟ ସାଇଡ଼୍ ରଖିବି, କିଛି କିଛି ପଇସା ଇନକମ୍ କରିକି ସେଇ ପଇସାରେ ଆପଣଙ୍କର ଫର୍ମ ପକାପକି କରିକି ଆପଣ ବହୁତ ଲୋକ ଜନସେବା କେନ୍ଦ୍ର ବି କରିକି ବସୁଛନ୍ତି, ବହୁତ ଲୋକ ମଧ୍ୟ ବି ଆପଣଙ୍କର ଫର୍ମ ପକାଉଛନ୍ତି, ସେମାନେ ନିଜେ କିନ୍ତୁ ପକାଉନାହାନ୍ତି। ସତ କଥା, ନିଜେ ପକାଉନାହାନ୍ତି। କାରଣ ମୋ ତ ବୟସ ଯାଇସାରିଛି, କିନ୍ତୁ ମୁଁ ଏବେ ଭାବୁଛି ଯେ ପ୍ରକୃତରେ ହଜାର ୟୁଟ୍ୟୁବ୍ କରୁ ବା ଯାହା କରୁ ମଧ୍ୟ ବି, ଯେ ଗଭର୍ଣ୍ଣମେଣ୍ଟ ଚାକିରିର ଗୋଟେ କେତେ ବଡ଼ ତାର ଗୋଟେ ଜିନିଷ ଅଛି। ଓକେ, ଆପଣ ବିଲକୁଲ ଡେରି କରନ୍ତୁ, ମୋ କଥା ଟିକେ ଗୁରୁ ମନ୍ତ୍ର ମାନନ୍ତୁ। ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯଦି କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରେଡ଼ି କରନ୍ତୁ। ରେସିଡେଣ୍ଟ କାଷ୍ଟ ଡକୁମେଣ୍ଟ, ଯାହା ତୁମର ଆବଶ୍ୟକ ଡକୁମେଣ୍ଟ, ତାକୁ ମଧ୍ୟ ସବୁ ରେଡ଼ି କରି ରଖିଥାନ୍ତୁ। କାରଣ କେତେବେଳେ କେଉଁ ସମୟରେ ବାହାରିବ ସବୁ ଲୋକ ମଧ୍ୟ ଜାଣିନଥାନ୍ତି। ଧାଡ଼ିକି ଆପଣ ପକାଇ ଦେଇକି ମଧ୍ୟ ପରୀକ୍ଷା ଦେଇ ଦେଇକି ମଧ୍ୟ ଚାଲିଯିବେ। ବରଂ ଆପଣଙ୍କୁ ସେ କୋଶ୍ଚେନ୍ ଆସୁ ୟା ନ ଆସୁ ମଧ୍ୟ, କିନ୍ତୁ ହଁ, ଟିକେ ପ୍ରିପାରେସନ୍ ହେବେ। ଚାଟ୍ ଜିପିଟିରୁ ଖୋଜିବେ କୋଶ୍ଚେନ୍ ପେପର୍ କ'ଣ ଆସୁଛି କିମ୍ବା ଆପଣଙ୍କର କି କି କୋଶ୍ଚେନ୍ ଆସୁଛି, ସେ ବି ତା ତଳେ ଦେଇଦେଉଛି କେଉଁ ଟାଇପ୍ର କୋଶ୍ଚେନ୍ ଆସିବ, ତାକୁ ଟିକେ ମଧ୍ୟ ଟିକେ ଫଲୋ କରିବେ, ଦେଖିବେ। ମୋ 10 ଥର ଯଦି ଆପଣ ଦେଇଥିବେ, କେଉଁ ଥର ନା କେଉଁ ଥର ଦେଖିବେ ଗୋଟେ ୱାନ୍ସ ଥର ଆପଣଙ୍କର ବାଜିଯିବ। ଏବଂ ଆପଣଙ୍କ ଘରେ ବସି ଇନକମ୍ କରିବାକୁ ଚାହୁଁଥାନ୍ତି କି ସାଇଡ଼୍ ଇନକମ୍ କରିକି ଆପଣଙ୍କର ଫର୍ମ ପକାଇବାକୁ ଚାହୁଁଥାନ୍ତି, ଏ ଭିଡ଼ିଓ ମଧ୍ୟ ଟିକେ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ବେଶୀ ଆପଣଙ୍କୁ ମୋଟିଭେଟ୍ ଏଇଥିପାଇଁ କରିଛି, ଟଙ୍କାର ଆଜ୍ଞା ଆବଶ୍ୟକତା ବହୁତ ଅଛି।
ଓକେ, ଭିଡ଼ିଓଟି ଲମ୍ବା ହେଇଗଲା, କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଚାର ଚ୍ୟାନେଲକୁ ନୂଆ ଆସିନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ। ଏଇଠି ସେ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ, ସାଇଡ଼୍ ଇନକମ୍ କରନ୍ତୁ। ତା ସହିତ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଯାହା ବାହାରୁଛି ମଧ୍ୟ ବି ତାକୁ ଖାତା ପେନ୍ ଲେଖନ୍ତୁ, ତାକୁ ପକାନ୍ତୁ। ନମସ୍କାର।